ଆଠଟି ନିର୍ବାଚନ ମଣ୍ଡଳୀରୁ କେବଳ ସୋରକୁ ଛାଡ଼ିଦେଲେ ଅନ୍ୟ ସାତଟି ଆସନରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇନାହାନ୍ତି। ଭୋଗରାଇରେ କଂଗ୍ରେସ, ଜଳେଶ୍ୱରରେ ବିଜେପି, ବସ୍ତାରେ ବିଜେଡି ଓ କଂଗ୍ରେସ, ସଦରରେ ବିଜେଡି, ବିଜେପି। ତେବେ ରେମୁଣାରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେଇନାହାନ୍ତି। ନୀଳଗିରିରେ ତିନି ଦଳ ପକ୍ଷରୁ କାହାରିକୁ ପ୍ରାର୍ଥୀ କରାଯାଇ ନାହିଁ। ସିମୁଳିଆରେ ବିଜେପି ଓ କଂଗ୍ରେସ ଟିକେଟ୍ ଦେଇନାହାନ୍ତି। ଏପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ଟିକେଟ୍ ରେସ୍ରେ ଏବେ ନେତାମାନେ ଭୁବନେଶ୍ୱରରେ ଡେରା ପକାଇଥିବା ବେଳେ ମଇଦାନ ପୁରା ଫାଙ୍କା। ବାଲେଶ୍ୱର ଲୋକସଭା ସିଟ୍ ପାଇଁ ବିଜେପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଶ୍ରୀକାନ୍ତ ଜେନା। ବାଲେଶ୍ୱରର ବର୍ତ୍ତମାନର ରାଜନୈତିକ ଚିତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ସିଧାସଳଖ ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ରାଜନୈତିକ ଚିତ୍ର ବର୍ତ୍ତମାନ କିଭଳି ରହୁଛି? ଅନେକ ଆସନରେ ଏବେ ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ, ଏବଂ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି କହିବା ନିର୍ବାଚନ ଆଖି ଆଗରେ, କିନ୍ତୁ ମଇଦାନ ଯଦି ବା ପ୍ରସ୍ତୁତ ହୋଇଛି, ଅନ୍ୟପଟେ ଯୋଉ ଲଢ଼େଇ ହେବା କଥା ନିର୍ବାଚନକୁ ନେଇ, ସେ ଯେଉଁଭଳି ରୋଚକ ଲଢ଼େଇ ହେବା କଥା ସେଭଳି ଦେଖିବାକୁ ମିଳୁନି। କାହିଁକିନା ବର୍ତ୍ତମାନ ଯୋଉ ବିଭିନ୍ନ ଦଳ ରହିଛି, ପ୍ରମୁଖ ଦଳ ତିନୋଟି ଦଳ ରହିଛି, ବିଜେଡି, ବିଜେପି, କଂଗ୍ରେସ। ଏ ତିନୋଟି ଦଳରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଯାଏଁ ପ୍ରାର୍ଥୀ ଘୋଷଣା ହେଇନି। ଯଦି ବା କହିବା ବାଲେଶ୍ୱର ଲୋକସଭା ପାଇଁ ତିନି ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଇଛି। ବିଜେଡି ପକ୍ଷରୁ ଡକ୍ଟର ଲେଖାଶ୍ରୀ ସାମନ୍ତଙ୍କୁ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ କରାଯାଇଛି ଏବଂ ବିଜେପିରୁ ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପୁଣି ରିପିଟ୍ କରିଛି ବିଜେପି। ସେଭଳି ଶ୍ରୀକାନ୍ତ ଜେନାକୁ କଂଗ୍ରେସ ସେଠି ପ୍ରାର୍ଥୀ କରିଛି। ତେଣୁ ଆଶା କରାଯାଉଛି ଯୋଉ ତିନି ଦୁଇ ଯୋଉ ଅଛନ୍ତି, ଦୁଇ ଭେଟରାନଙ୍କ ସାଙ୍ଗରେ ବିଜେଡିର ଜଣେ ମହିଳା ପ୍ରାର୍ଥୀ ଅଛନ୍ତି, ଆଉ ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯଦି କହିବା ଆଠଟି ଯାକ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ଆଠଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଯଦି କହିବା, ପ୍ରଥମ କରି ବିଜୁ ଜନତା ଦଳ ବସ୍ତା ଏବଂ ଜଳେଶ୍ୱରରେ ପ୍ରାର୍ଥୀ ଘୋଷଣା କରିଥିଲା। ବସ୍ତାରେ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଜଳେଶ୍ୱରରେ ଅଶ୍ୱିନୀ ପାତ୍ର, ଯିଏକି ମନ୍ତ୍ରୀ ଥିଲେ, ତାଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ଯଦି କହିବା ଆଉ ଯୋଉ ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀ, ସେଗୁଡ଼ିକର ପ୍ରାର୍ଥୀ ଘୋଷଣା ହେଇନି। ସଦରରେ ସ୍ୱରୂପ ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ସେଇଭଳି ଆଠଟି ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଚାରୋଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା ହେଇନି। ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଘୋଷଣା କରିନି। ସେଭଳି ରେମୁଣା, ନୀଳଗିରି ଏବଂ ସିମୁଳିଆରେ ମଧ୍ୟ ପ୍ରାର୍ଥୀ ଘୋଷଣା କରିନି। ସେଭଳି ଯୋଉ ରହିଛି ଭୋଗରାଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସତ୍ୟଶିବ ଦାସଙ୍କୁ ପ୍ରାର୍ଥୀ କରିଛି। ଆଉ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବ୍ରଜମୋହନ ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେଭଳି ଯଦି କହିବା ବସ୍ତାରେ କଂଗ୍ରେସ ବିଜନ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ସେଭଳି ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ଯଦି ବା ମାନସ କୁମାର ଦତ୍ତକୁ ପ୍ରାର୍ଥୀ କରିଛି, କଂଗ୍ରେସ ସେଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ନୀଳଗିରିରେ ଯଦି କହିବା ତିନି ଦଳ ପକ୍ଷରୁ କେହି ମଧ୍ୟ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଏବଂ ରେମୁଣାରେ ଯିଏ ଥିଲେ ସୁଦର୍ଶନ ଜେନା, ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏଭଳି ଦେଖିବା ଯଦି, ଯେହେତୁ ବଡ଼ ଲଢ଼େଇକୁ ଏକ ପ୍ରକାର ସାମ୍ନା କରିବାକୁ ଯାଉଛନ୍ତି ବାଲେଶ୍ୱରବାସୀ, ଯେହେତୁ ନିର୍ବାଚନ ଆଗକୁ
ବିଲକୁଲ, ଏବଂ ଯେଉଁ ଯେଉଁ ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି, ସେଇ ଆସନରେ ପ୍ରାର୍ଥୀ ଘୋଷଣା ପରେ ଆହୁରି ଘମାସାନ ପ୍ରଚାର ହେବ, ଆହୁରି ଜୋରଦାର ସରଗରମ ହେବ ପ୍ରଚାର ମଇଦାନ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।